ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ସଂକେତ। ବର୍ତ୍ତମାନ ନିର୍ବାଚନ ଚାଲିଛି, ତେଣୁ ନିର୍ବାଚନକୁ ଦୃଷ୍ଟିରେ ରଖି କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଦେବା ଉପରେ କୋର୍ଟ ବିଚାର କରିପାରନ୍ତି। ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏବଂ ଦୀପଙ୍କର ଦତ୍ତାଙ୍କ ଖଣ୍ଡପୀଠ ମୌଖିକ ଭାବେ ସଂକେତ ଦେଇଥିବା ବେଳେ ଉଭୟ କେଜରିୱାଲ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କ ଓକିଲ ପ୍ରସ୍ତୁତ ରହିବାକୁ କହିଛନ୍ତି। ଆସନ୍ତା 7 ତାରିଖ ଅର୍ଥାତ୍ ମଙ୍ଗଳବାର ମାମଲାର ଶୁଣାଣି ହୋଇପାରେ। ଜଷ୍ଟିସ୍ ଦତ୍ତା ଏବଂ ଜଷ୍ଟିସ୍ ଖନ୍ନାଙ୍କ ଖଣ୍ଡପୀଠ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜାମିନ ମିଳିବା ନ ମିଳିବା ଭିନ୍ନ କଥା, କୌଣସି ପକ୍ଷ ଏହାକୁ ବଢ଼ାଚଢ଼ା କରି ବୁଝିବାର ଆବଶ୍ୟକତା ନାହିଁ। ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିବା କେଜରିୱାଲଙ୍କ ଜାମିନ ମିଳିବା ବିଳମ୍ବ ହୋଇପାରେ, କିନ୍ତୁ ଯେହେତୁ ବର୍ତ୍ତମାନ ନିର୍ବାଚନ ଚାଲିଛି, କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଦେବାକୁ କୋର୍ଟ ବିଚାର କରିପାରନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗତ ମାର୍ଚ୍ଚ 21 ତାରିଖରୁ ଗିରଫ ହୋଇ ତିହାର ଜେଲ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଡି ଦ୍ୱାରା ତାଙ୍କ ଗିରଫଦାରୀକୁ ବେଆଇନ କରି ତଳକୋର୍ଟରୁ ସୁପ୍ରିମକୋର୍ଟ ଯାଏ ସେ ଯାଇଛନ୍ତି। କିଛିଦିନ ତଳେ ସୁପ୍ରିମକୋର୍ଟ କେଜରିୱାଲଙ୍କ ଆବେଦନ ଉପରେ ଶୁଣାଣି ଆରମ୍ଭ କରିଥିବା ବେଳେ କେଜରିୱାଲଙ୍କ ବିରୋଧରେ କି ତଥ୍ୟ ପ୍ରମାଣ ରହିଛି ତାହା ଦାଖଲ କରିବାକୁ ଇଡି ଓକିଲଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ବାଚନ ଚାଲୁଥିବାରୁ ଅନ୍ତରୀଣ ଜାମିନର କଥା ସୁପ୍ରିମକୋର୍ଟ ମୌଖିକ ଭାବରେ କହିଛନ୍ତି। ଆମେଥିରୁ ଲଢ଼ିଲେନି ରାହୁଲ ଗାନ୍ଧୀ, କେଏଲ୍ ଶର୍ମା ହୋଇଛନ୍ତି ଆମେଥିର କଂଗ୍ରେସ ପ୍ରାର୍ଥୀ। ଗାନ୍ଧୀ ପରିବାର ଏବଂ କଂଗ୍ରେସ ସହ ଜଡ଼ିତ କିଶୋରଲାଲ ଶର୍ମା 40 ବର୍ଷ ହେବ ପରିଚିତ। 1987ରୁ ସେ ଆମେଥି ଲୋକସଭା ନିର୍ବାଚନ ମଣ୍ଡଳୀରେ କାମ କରି ଆସୁଛନ୍ତି। ରାହୁଲଙ୍କ ବାପା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସହ ମଧ୍ୟ କେଏଲ୍ ଶର୍ମାଙ୍କର ଭଲ ଘନିଷ୍ଠତା ଥିଲା। 1999ରେ ସୋନିଆ ଗାନ୍ଧୀ ଆମେଥିରୁ ବିଜୟୀ ହୋଇଥିଲେ, ଆଉ ସେତେବେଳେ କେଏଲ୍ ଶର୍ମା ହିଁ ମୁଖ୍ୟ ଭୂମିକା ନିଭାଇଥିଲେ। 2019ରେ ରାହୁଲଙ୍କ ପରାଜୟ ପରଠାରୁ ଆମେଥି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପାଇଁ ସେ କାମ ଜାରି ରଖିଥିଲେ। କେବଳ ଆମେଥି କାହିଁକି, ସୋନିଆ ଗାନ୍ଧୀ ରାୟବରେଲୀ ଛାଡ଼ିବା ପରେ ମଧ୍ୟ ସେହି ନିର୍ବାଚନ ମଣ୍ଡଳୀ କଥା ସେ ବୁଝିଥିଲେ। ଏବେ କେଏଲ୍ ଶର୍ମାଙ୍କ ଲଢ଼େଇ ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହ ହେବାକୁ ଯାଉଛି। ତାଙ୍କୁ ଆମେଥିରୁ ପ୍ରାର୍ଥୀ କରିଥିବାରୁ ସେ କଂଗ୍ରେସକୁ ଧନ୍ୟବାଦ ଦେଇଛନ୍ତି। ନଦିଆ ନିର୍ବାଚନୀ ରାଲି ମଞ୍ଚରେ ନାଚିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦଳୀୟ ସାଂସଦ ପ୍ରାର୍ଥୀ ମହୁଆ ମୈତ୍ର ବି ଦିଦିଙ୍କ ହାତ ଧରି ନାଚିଲେ। ମହୁଆ ମୈତ୍ର ଏ ଭିଡିଓକୁ ସୋସିଆଲ ସାଇଟ୍ରେ ଛାଡ଼ି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଧନ୍ୟବାଦ ଦେଇଛନ୍ତି। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ସାଂସଦ ସଦସ୍ୟତା ହରାଇବା ପରେ ପୁଣି ଥରେ ନିର୍ବାଚନ ଲଢୁଛନ୍ତି ମହୁଆ ମୈତ୍ର। ନଦିଆ ଲୋକସଭା ଆସନରୁ ସେ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଶୁକ୍ରବାର ମହୁଆଙ୍କ ପାଇଁ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯେଉଁଠି ରାଲି ମଞ୍ଚରେ ମହୁଆ ଏବଂ ଅନ୍ୟ କିଛି ମହିଳାଙ୍କ ସହ ମମତା ନାଚିଥିବା ଦେଖିବାକୁ ମିଳିଥିଲା। ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ 11ତମ ସମ୍ଭାବୀ ପୁରସ୍କାର ପ୍ରଦାନ କରାଯାଇଛି। ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ରଣଜିତ ମାଝୀଙ୍କୁ ସମ୍ଭାବୀ ପୁରସ୍କାର 2024 ପୁରସ୍କୃତ କରାଯାଇଛି। ରଣଜିତ ମାଝୀ ସୁନ୍ଦରଗଡ଼ ଜିଲ୍ଲାର ଜଙ୍ଗଲୀ ଅଞ୍ଚଳରେ ରହୁଥିବା 112ଟି ଗାଁର ଲୋକଙ୍କୁ ଜଙ୍ଗଲ ଜମି ଏବଂ ସଂସାଧନ ଉପରେ ଥିବା ଅଧିକାର ପ୍ରତି ସଶକ୍ତ କରିବା ସହ ଜଙ୍ଗଲ ପର୍ଯ୍ୟାବରଣ ସଂରକ୍ଷଣ ଏବଂ ପୁନରୁତ୍ଥାନ ପ୍ରୋତ୍ସାହିତ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ସମ୍ମାନିତ କରାଯିବା ସହ ପୁରସ୍କାର ରାଶି ସ୍ୱରୂପ 2,50,000 ଟଙ୍କା ପ୍ରଦାନ କରାଯାଇଛି। ଜୀବନ ଜୀବିକା ସହ ଆତ୍ମନିର୍ଭରଶୀଳତା ଦିଗରେ ତୃଣମୂଳ ସ୍ତରରେ ମହିଳାମାନଙ୍କୁ ସଶକ୍ତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା ନିମନ୍ତେ ସସ୍ମିତା ମଙ୍ଗରାଜଙ୍କୁ ଜୁରି ପ୍ରଶଂସାପତ୍ର ଦ୍ୱାରା ସମ୍ମାନିତ କରାଯାଇଛି। ଏଥିସହ ତାଙ୍କୁ 50,000 ଟଙ୍କା ନଗଦ ରାଶି ମଧ୍ୟ ପ୍ରଦାନ କରାଯାଇଛି। ଏ ଅବସରରେ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ସିଇଓ ଏବଂ ଟ୍ରଷ୍ଟି ତଥା ଇନ୍ଫା ସିଏସ୍ଆର୍ ଚିଫ୍ ଶେଫାଳି ପଣ୍ଡା ଯୋଗଦେବା ସହ ସମ୍ଭାବୀ ପୁରସ୍କାର ବିଷୟରେ କହିଥିଲେ। ବଞ୍ଚିତ ଲୋକମାନଙ୍କର ସେବା କରିବା ଏବଂ ସାମାଜିକ ପରିବର୍ତ୍ତନ ଦିଗରେ ପଦକ୍ଷେପ ନେବା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନର ମୁଖ୍ୟ କାମ ବୋଲି କହିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ଦେଶୀ ଫାଉଣ୍ଡେସନର ଅଧ୍ୟକ୍ଷା ଚେତନା ସିହ୍ନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ଯୋଗ ଦେଇଥିଲେ।
ପ୍ରଧାନ, ଆଉ ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ ଯେ ଗୋଟେ ଏକ ମାସ ଧରି ଇଲେକ୍ସନର କିଛି ମାସ ପୂର୍ବରୁ ଗୋଟେ ମେଣ୍ଟ ଚର୍ଚ୍ଚା ହେଲା ଓଡ଼ିଶାରେ। ଏ ମେଣ୍ଟ ଚର୍ଚ୍ଚା କେଉଁଠୁ ଆସିଲା, କେମିତି ବ୍ରେକ୍ ଲାଗିଲା? ଏବେ ବି ଦ୍ୱନ୍ଦ୍ୱ ରହିଛି, ଅନେକ ଭୋଟର କୁହନ୍ତୁ।
ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି ସୌମ୍ୟ। ଆସନ୍ତା 6 ତାରିଖରେ ଦାଖଲ କରିବେ ପ୍ରାର୍ଥୀପତ୍ର। ଘସିପୁରାରୁ ବିଜେପି ଟିକଟରେ ସୌମ୍ୟ ଲଢ଼ିବା ନେଇ ଚାଲିଥିବା ଚର୍ଚ୍ଚା ଉପରେ ଗତକାଲି ବିଜେପି ଟିକଟ ଘୋଷଣା ପରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଗତକାଲି ସନ୍ଧ୍ୟାରେ ଆନନ୍ଦପୁରଠାରେ ଥିବା ପଟ୍ଟନାୟକ ପରିବାରର ବାସଭବନରେ ସୌମ୍ୟଙ୍କ ଉପସ୍ଥିତିରେ ଏକତ୍ରିତ ହୋଇଥିଲେ ଶତାଧିକ ସମର୍ଥକ। ସମର୍ଥକଙ୍କ ମଧ୍ୟରେ ଥିଲେ ବିଭିନ୍ନ ଦଳରୁ ଆସିଥିବା ଅସନ୍ତୁଷ୍ଟ ସ୍ଥାନୀୟ ନେତା ଏବଂ କର୍ମୀ। ଦୀର୍ଘ ସମୟ ଧରି ଆଲୋଚନା ପରେ ସୌମ୍ୟ ସ୍ୱାଧୀନ ପ୍ରାର୍ଥୀ ହେବା ନେଇ ସ୍ଥିର ହୋଇଥିଲା। ପିତୃଋଣ ପରିଶୋଧ କରିବାକୁ ଘସିପୁରାରେ ନିର୍ବାଚନ ଲଢ଼ିବେ ବୋଲି ସୌମ୍ୟ କହିଛନ୍ତି। ଦୀର୍ଘ ବର୍ଷ ଧରି ଘସିପୁରା ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଅରାଜକତା ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଶପଥ ନେବା ସହ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ସୌମ୍ୟ କହିଛନ୍ତି।
କଳାହାଣ୍ଡି ଜୁନାଗଡ଼ରେ ଭୋଟ ଯାତ୍ରା ସମୟରେ ଶକ୍ତିକୁ ନେଇ ତାତି। ଶକ୍ତିମନ୍ତ୍ରୀ ନିଜେ ଜୁନାଗଡ଼ରୁ ନିର୍ବାଚିତ ହୋଇଥିଲେ ମଧ୍ୟ ବିଦ୍ୟୁତ ଦର ଏତେ ଅଧିକ କାହିଁକି, ଯାହା ସାଧାରଣ ଲୋକଙ୍କୁ ବାଧୁଥିବାର ଅଭିଯୋଗ ହୋଇଥିଲା। ସେହିପରି ବିଜେପି ଶାସିତ ଅନ୍ୟ ରାଜ୍ୟରେ ବିଦ୍ୟୁତ ଦର କମ୍ ଥିବାବେଳେ ଓଡ଼ିଶାରେ ବହୁତ ଅଧିକ ଅଛି ବୋଲି ବିଜେପି କର୍ମୀ କହିଥିଲେ। ତେବେ ଭୋଟ ଯାତ୍ରା ସମୟରେ ବିଦ୍ୟୁତ ଦରକୁ ନେଇ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ସେପଟେ ବିଜେଡି ତରଫରୁ କୁହାଯାଇଛି କି ଜୁନାଗଡ଼ ବିଧାୟକ ଶକ୍ତିମନ୍ତ୍ରୀ ଥିବାବେଳେ ସେଠାକାର ଲୋକେ ସିଧାସଳଖ ଇନ୍ଦ୍ରାବତୀରୁ ଉତ୍ପାଦିତ ବିଜୁଳି ପାଇପାରିଛନ୍ତି। କଳାହାଣ୍ଡି ଭବାନୀପାଟଣାରେ ଭିକେ ପାଣ୍ଡିଆନଙ୍କ ରୋଡ୍ ଶୋ। ରୋଡ୍ ଶୋରେ ହଜାର ହଜାର ଲୋକଙ୍କ ଭିଡ଼। ହଜାର ହଜାର ସମର୍ଥକଙ୍କ ଗହଣରେ ସ୍ଥାନୀୟ କଲେଜ ଛକରୁ ବାହାରି ଇରିଗେସନ ଛକ, ମାନିକେଶ୍ୱରୀ ହାଇସ୍କୁଲ ଛକ, ଘୋଡ଼ାଘାଟ ଛକ, ନକଟିଗୁଡ଼ା ପର୍ଯ୍ୟନ୍ତ ପ୍ରଚାର କରିଥିଲେ। ହାଇଟେକ୍ ଏବଂ ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଭବାନୀପାଟଣା ପ୍ରାର୍ଥିନୀ ଲଳିତା ନାୟକ ଏବଂ ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ନିବେଦନ କରିଥିଲେ। ପାଣ୍ଡିଆନଙ୍କ ଏହି ଗସ୍ତକୁ ନେଇ ବିଜେଡି ଶିବିର ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଏଥିସହ ଭବାନୀପାଟଣାବାସୀ ମଧ୍ୟ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଚଳିତ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଳିଙ୍ଗ ସେନା। କଳିଙ୍ଗ ସେନା ପକ୍ଷରୁ ବିଧାୟକ ଏବଂ ଲୋକସଭା ପ୍ରାର୍ଥୀ ଘୋଷଣା ହୋଇଛି। କଳିଙ୍ଗ ସେନା ସୁପ୍ରିମୋ ହେମନ୍ତ ରଥ ସାମ୍ବାଦିକ ସମ୍ମିଳନୀ କରି 24 ନିର୍ବାଚନ ପାଇଁ ଘୋଷଣା କରିଛନ୍ତି ପ୍ରାର୍ଥୀ। 13 ବିଧାୟକ ପ୍ରାର୍ଥୀ ଏବଂ 4 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଳିଙ୍ଗ ସେନା। ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଢେଙ୍କାନାଳ ବିଜେଡି ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ। ହଜାର ହଜାର କର୍ମୀ ନେତାଙ୍କୁ ନେଇ ସହରର ବାଜିଚୌକ ଛକ ନିକଟରୁ ବିଶାଳ ଶୋଭାଯାତ୍ରାରେ ବାହାରି ନାମାଙ୍କନ ଭରିଛନ୍ତି ଅବିନାଶ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅବିନାଶଙ୍କ ସହ ଅନୁଗୁଳ ବିଧାୟକ ପ୍ରାର୍ଥୀ ସଂଯୁକ୍ତା ସିଂ, ହିନ୍ଦୋଳ ପ୍ରାର୍ଥୀ ମହେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ଅଖଣ୍ଡତା ପ୍ରତି ଯୁବବର୍ଗଙ୍କଠାରୁ ନେଇ ମହିଳା ସମସ୍ତଙ୍କର ବିଶ୍ୱାସ, ଭଲ ପାଇବା ଅଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସହ ଢେଙ୍କାନାଳରେ ମଧ୍ୟ ବିଜେଡିର ବୃହତ ବିଜୟ ହେବା ନେଇ ଅବିନାଶ ଆଶା ରଖିଛନ୍ତି। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀଙ୍କ ରୋଡ୍ ଶୋ। କୋରେଇ କଂଗ୍ରେସ ତରଫରୁ ମୋଟର ସାଇକେଲ ରାଲି କରି ଶକ୍ତି ପ୍ରଦର୍ଶନ ହୋଇଛି। ବିଧାୟିକା ପ୍ରାର୍ଥିନୀ ବନ୍ଦିତା ପରିଡ଼ା ବ୍ୟାସନଗର ସହରର କୁସୁନପୁର ବନଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରି ସେଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରିଥିଲେ। କର୍ମୀ ଓ ସମର୍ଥକଙ୍କ ସହ ବନ୍ଦିତା ବ୍ୟାସନଗର ସହର ପରିକ୍ରମା କରିଥିଲେ। କେନ୍ଦ୍ରର ମୋଦି ସରକାର ଏବଂ ରାଜ୍ୟର ବିଜେଡି ସରକାରଙ୍କ କାର୍ଯ୍ୟକାଳ ସମୟରେ ଅହେତୁକ ଦରବୃଦ୍ଧି, ବେକାରୀ, ବେରୋଜଗାର ସମସ୍ୟା, ଦୁର୍ନୀତି ଓ ଭ୍ରଷ୍ଟାଚାର ସାଙ୍ଗକୁ ଉଭୟ ସରକାର ଲୋକଙ୍କୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଥିବା କହିଥିଲେ। ଏଥର ଲୋକମାନେ ନିଶ୍ଚିତ ପରିବର୍ତ୍ତନର ସ୍ୱାଦ ଚାଖିବାର ସୁଯୋଗ ଦେବେ ବୋଲି ବନ୍ଦିତା କହିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଚାର। ସିଦ୍ଧେଶ୍ୱର ପଞ୍ଚାୟତର ସିଦ୍ଧେଶ୍ୱର, ଗୋପାଳପୁର, ପୀତାମ୍ବରପୁର, ବାସୁଦେବପୁର ଗାଁରେ ବୁଲି ବୁଲି ପ୍ରଚାର କରିଥିଲେ ସିଦ୍ଧାନ୍ତ ମହାପାତ୍ର। ସମର୍ଥକଙ୍କ ସହ ଗାଁ ଗାଁ ବୁଲି ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ପାଖକୁ ଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଜନହିତକର ଯୋଜନା କରିଛନ୍ତି, ଆଉ ଯେ ଯୋଜନା ଦ୍ୱାରା ଲୋକେ ମଧ୍ୟ ବେଶ୍ ଉପକୃତ ହେଉଛନ୍ତି। ଉଜ୍ଜଳା ଯୋଜନାଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକେ ଲାଭବାନ ହୋଇପାରିଛନ୍ତି। ବର୍ତ୍ତମାନ ମୋଦି ଗ୍ୟାରେଣ୍ଟିକୁ ନେଇ ସାରା ଦେଶରେ ଲହରୀ ଖେଳିଯାଇଛି। ସମସ୍ତେ ମୋଦିଙ୍କ ଯୋଜନା ଏବଂ କାର୍ଯ୍ୟକୁ ଢେର ପ୍ରଶଂସା କରୁଛନ୍ତି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ପାଣି ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ, ଯାହାଫଳରେ ଦିଗପହଣ୍ଡି ବାସିନ୍ଦା ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗରରେ ବିଜେଡିର ପାୱାର ଶୋ। ଶକ୍ତି ପ୍ରଦର୍ଶନ ସହ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଲତିକା ପ୍ରଧାନ। କବିସୂର୍ଯ୍ୟନଗରରୁ ପ୍ରାୟ 5000ରୁ ଅଧିକ ବାଇକ୍ ଶୋଭାଯାତ୍ରାରେ ବାହାରି ଛତ୍ରପୁରରେ ପହଞ୍ଚିଥିଲେ। ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ବାଚନରେ କବିସୂର୍ଯ୍ୟନଗରବାସୀ ବିପୁଳ ମାତ୍ରାରେ ଭୋଟ ଦେବାକୁ ଅପିଲ କରିଛନ୍ତି ଲତିକା ପ୍ରଧାନ। ଚଳିତ ବର୍ଷ 2019 ଅପେକ୍ଷା ଭୋଟ ବ୍ୟବଧାନ ମଧ୍ୟ ବଢ଼ିବ ବୋଲି ଦୃଢ଼ୋକ୍ତିର ସହ କହିଛନ୍ତି ଲତିକା ପ୍ରଧାନ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡି ବ୍ଲକରେ ବିଜେପିର ରୋଡ୍ ଶୋ। ବିଜେପି ପକ୍ଷରୁ ଏକ ବିଶାଳ ରୋଡ୍ ଶୋ କରାଯାଇଛି। ବିଜେପିର ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା, ସାଂସଦ ପ୍ରାର୍ଥୀ ପ୍ରସାଦ ତରାଇ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଥିଲେ। ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯୋଗଦେଇ ଏକ ବିରାଟ ଶୋଭାଯାତ୍ରାରେ ବାଲିଆ ଛକରୁ ବାହାରି ହାଜିପୁର ପର୍ଯ୍ୟନ୍ତ ଯାଇଥିଲେ। ସମ୍ବଲପୁର ଭାଲିପାଲି ସ୍ଥିତ ବିଜେଡି କାର୍ଯ୍ୟାଳୟରେ ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ରେଙ୍ଗାଲିର ପୂର୍ବତନ ବିଜେପି ନେତା ଏବଂ କଂଗ୍ରେସ ନେତାଙ୍କ ସହ ଶତାଧିକ କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଦଳରେ ସାମିଲ ହୋଇଥିବା ନୂଆ କର୍ମୀମାନଙ୍କୁ ସ୍ୱାଗତ କରାଯାଇଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର। ପ୍ରଥମେ କୋରାପୁଟରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10ଟା 10 ମିନିଟ୍ରେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବେ। ତାପରେ ସେଠାରୁ ହେଲିକପ୍ଟର ଯୋଗେ କୋରାପୁଟ ଓଏସ୍ଏପି ତୃତୀୟ ବାଟାଲିୟନ ପଡ଼ିଆରେ ପହଞ୍ଚିବେ। ସେଠାରେ ଏକ ବିରାଟ ସାଧାରଣ ସଭାରେ ସମ୍ବୋଧନ କରିବେ ବିଜେଡି ସୁପ୍ରିମୋ। ଏହି ସଭାରେ କୋରାପୁଟ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକ୍କା ଯୋଗଦେବେ। ତେବେ ସଭାସ୍ଥଳ ନିକଟରେ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର ଅଛି। ଆଜି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରଚାର କରିବେ ନବୀନ। ଦିନ 11ଟା 40 ମିନିଟ୍ ସମୟରେ ନବରଙ୍ଗପୁର ହେଲିପ୍ୟାଡ୍ରେ ପହଞ୍ଚିବେ। ମାଝିଗୁଡ଼ାସ୍ଥିତ ପଡ଼ିଆରେ ଏକ ଜନସଭାକୁ ଉଦ୍ବୋଧନ ଦେବେ। ପରେ ସ୍ଥାନୀୟ ପିଡବ୍ଲ୍ୟୁଡି ଗେଷ୍ଟ ହାଉସ୍ରେ କିଛି ସମୟ ବିଶ୍ରାମ ନେବା ପରେ ପୁଣି ଥରେ ଫେରିଯିବେ।
ଆଜିର ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଲୋକସଭାର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ନବରଙ୍ଗପୁର ଲୋକସଭା ପାଇଁ ଭୋଟ ଅପିଲ କରିବେ ବିଜେଡି ସୁପ୍ରିମୋ। ଏହାପରେ ରାୟଗଡ଼ାର ଟିକିରିରେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଅଛି। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଆଜି ଜୟଶଙ୍କର, 5ରେ ନଡ୍ଡା ଏବଂ 6ରେ ମୋଦି ଆସୁଛନ୍ତି ଓଡ଼ିଶା। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଏସ୍ ଜୟଶଙ୍କର। ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ। ଭୁବନେଶ୍ୱରରେ ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ସମ୍ପାଦକମାନଙ୍କ ସହ ବୈଠକ କରିବେ। ଏଥିସହ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ ଏସ୍ ଜୟଶଙ୍କର। 5 ତାରିଖ ଦିନ କଟକରେ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା କରିବେ ବୈଦେଶିକ ମନ୍ତ୍ରୀ। ସେହିପରି ଆସନ୍ତା 5 ତାରିଖ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅପରାହ୍ନ 3ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। ଭୁବନେଶ୍ୱରରେ 24 ନିର୍ବାଚନ ପାଇଁ ଦଳୀୟ କାର୍ଯ୍ୟକର୍ତ୍ତା ବୈଠକ ରଣନୀତି ପ୍ରସ୍ତୁତ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। କଟକରେ ମଧ୍ୟ କର୍ମକର୍ତ୍ତା କରିବେ ବୈଠକ, କର୍ମକର୍ତ୍ତା ବୈଠକରେ ଯୋଗଦେବେ ନଡ୍ଡା। ଆସନ୍ତା 6 ତାରିଖ ଦିନ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ପରେ ଲଗାତାର ଆସନ୍ତା ମାସେ ଧରି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଭଳି କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରେସମିଟ୍ କରି ଧର୍ମେନ୍ଦ୍ର ପୁଣି ଉଠାଇଛନ୍ତି ଓଡ଼ିଆ ଅସ୍ମିତା ପ୍ରସଙ୍ଗ। କହିଛନ୍ତି, ଓଡ଼ିଆ ଅସ୍ମିତା ଉପରେ ଆଜି ପ୍ରଶ୍ନଚିହ୍ନ ଲାଗିଯାଇଛି, କାରଣ ଓଡ଼ିଶାରେ ଏବେ ସବୁଠି ଓଡ଼ିଆତ୍ୱକୁ ନେଇ ଚର୍ଚ୍ଚା ଚାଲିଛି। ଆଗକୁ ଓଡ଼ିଶାର ନେତୃତ୍ୱ କିଏ ନେବ, ତାକୁ ନେଇ ଆଲୋଚନା ଚାଲିଛି। ନେତୃତ୍ୱ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କେହି ମିଳୁନାହାନ୍ତି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ନିଜ ଦଳରେ କୌଣସି ମନ୍ତ୍ରୀ ବିଧାୟକ ଥିବାବେଳେ ଜଣେ ଅଫିସରଙ୍କ କୋଟରୀକୁ ଶାସନ ପାଇଁ ଦାୟିତ୍ୱ ଛାଡ଼ି ଦେଇଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର। ଓଡ଼ିଆ ସ୍ୱାଭିମାନକୁ ଆଘାତ କରିବାକୁ ଏହି କୋଟରୀ ତିଆରି କରାଯାଇଛି ବୋଲି ସେ କହିଛନ୍ତି। ଏକ ଦାୟିତ୍ୱ ସମ୍ପନ୍ନ ଦଳ ଭାବେ ବିଜେପି ଏହି ଅପଚେଷ୍ଟାକୁ ପଣ୍ଡ କରିବା ଓ ଏହାର ସୂତ୍ରଧର ପାଲଟିବେ ପ୍ରତିଟି ଓଡ଼ିଆ। ତେଣୁ ଓଡ଼ିଶାବାସୀ ଏଥର ସରକାର ପରିବର୍ତ୍ତନ କରିବା ପାଇଁ ସ୍ଥିର କରିସାରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାରେ 21ରୁ 21ଟି ଲୋକସଭା ଆସନ ଜିତିବ ବିଜେପି। ଓଡ଼ିଶାରେ ବିଜେପି ସରକାର ମଧ୍ୟ ଗଢ଼ିବ, କାରଣ ମୋଦି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା। ବୟସ୍କ, ମହିଳା, ଯୁବକ ସବୁ ବର୍ଗର ଲୋକେ ମୋଦିଙ୍କ ଉପରେ ଆସ୍ଥା ରଖିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆସନ୍ତା 6 ତାରିଖରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ପର୍ଯ୍ୟାୟ ନିର୍ବାଚନ ପାଇଁ ଓଡ଼ିଶା ଆସି ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ରାତ୍ରିଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ଧର୍ମେନ୍ଦ୍ର କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ମାଳମାଳ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ପ୍ରଚାର ପାଇଁ ଆସିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗଞ୍ଜାମରେ ଭିକେ ପାଣ୍ଡିଆନଙ୍କ ନିର୍ବାଚନୀ ପ୍ରଚାର। ଭଞ୍ଜନଗର ଏବଂ ସୋରଡ଼ାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ସାନଖେମୁଣ୍ଡି, ପଳାଶପୁରରେ ପ୍ରଚାର କରିଛନ୍ତି ପାଣ୍ଡିଆନ। ଏଥିସହ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିରୋଧୀ ଦଳଙ୍କୁ ଦିଶୁନି ରୂପାନ୍ତରୀକରଣ। ଚେଇଁ ଶୋଇଥିବା ଲୋକଙ୍କୁ କେହି ଉଠାଇ ପାରିବେନି ବୋଲି କହି କଟାକ୍ଷ କରିଛନ୍ତି ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ଦେଖି ବିରୋଧୀଙ୍କ ନିଦ ହଜିଗଲାଣି। ସେମାନେ କେବଳ ଅପପ୍ରଚାରରେ ମାତିଛନ୍ତି। ମିଶନ ଶକ୍ତି ଏବଂ ବିଏସ୍କେୱାଇ ଭଳି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ସେମାନେ ବିକାଶକୁ ବିରୋଧ କରୁଛନ୍ତି। ବିରୋଧୀଙ୍କୁ ଭୋଟରେ ଜବାବ ଦେବାକୁ ଭଞ୍ଜନଗରରେ ବିଜେଡି ପ୍ରଚାର ସମାବେଶରେ ଯୋଗଦେଇ ଭୋଟରଙ୍କୁ ଅପିଲ କରିଛନ୍ତି ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ। ନିର୍ବାଚନୀ ସଭାରେ ଆସିକା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁ, ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ସଂଘମିତ୍ରା ସ୍ୱାଇଁଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ବିରୋଧୀଙ୍କ ମିଛ ପ୍ରତିଶ୍ରୁତିକୁ ଗ୍ରହଣ ନ କରିବାକୁ ପାଣ୍ଡିଆନ କହିଛନ୍ତି। ରାୟଗଡ଼ା ସମାବେଶକୁ ରାହୁଲ ଗାନ୍ଧୀଙ୍କ ସମ୍ବୋଧନ। ଭର୍ଚୁଆଲ ମୋଡ୍ରେ ଜନସଭାକୁ ସମ୍ବୋଧନ କରିଛନ୍ତି ରାହୁଲ ଗାନ୍ଧୀ। ଜନସଭାରେ ଓଡ଼ିଶାବାସୀଙ୍କୁ 5 ଗ୍ୟାରେଣ୍ଟି କଥା କହିଲେ ରାହୁଲ। କଂଗ୍ରେସ ଶାସନକୁ ଆସିଲେ ଚାଷୀଙ୍କ ଋଣ ଛାଡ଼ କରିବ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯିବ। ବିଏ ଏବଂ ଡିପ୍ଲୋମାଧାରୀଙ୍କୁ ଚାକିରି ଅଗ୍ରାଧିକାର ଗ୍ୟାରେଣ୍ଟି, ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ଜାତିଗତ ଗଣନାର ଗ୍ୟାରେଣ୍ଟି, ଗରିବ ପରିବାରର ମହିଳାଙ୍କୁ ମାସିକ 8500 ଟଙ୍କା ପ୍ରଦାନ କରାଯିବ। ସରକାରୀ ଓ ବେସରକାରୀ ଚାକିରିରେ ମହିଳାଙ୍କୁ 50% ସଂରକ୍ଷଣ, ମନରେଗା ଯୋଜନାରେ ଶ୍ରମିକଙ୍କୁ 400 ଟଙ୍କା ମଜୁରୀ ପ୍ରଦାନ। ଝାରସୁଗୁଡ଼ା ବିଧାନସଭା ପାଇଁ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଏହା ପୂର୍ବରୁ ମାଙ୍କ ମନ୍ଦିରକୁ ଯାଇ ଆଶୀର୍ବାଦ ନେଇଛନ୍ତି ଦୀପାଳି। ପରେ ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଥିଲେ ଦୀପାଳି। କଟକ ବାରବାଟୀ ଆସନ ପାଇଁ ନାମାଙ୍କନ ଭରିଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୌସ। ବାପା ମହମ୍ମଦ ମୁକିମ ଏବଂ ସମର୍ଥକଙ୍କ ଗହଣରେ ବାରବାଟୀ କଟକ ଆସନ ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଭରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ନାମାଙ୍କନ ପୂର୍ବରୁ ଦମ୍ ଦେଖାଇଛନ୍ତି ରୁଦ୍ର। ପିପିଲି ବିଜେଡି କାର୍ଯ୍ୟାଳୟ ନିକଟରେ ଥିବା ମହାବୀର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ପୁରୀ ଅଭିମୁଖେ ବାହାରିଥିଲେ। ମା ପ୍ରତିଭା ମହାରଥୀ, ଭଉଣୀ ପଲ୍ଲବୀ, ଭିଣେଇ ଅର୍ଦ୍ଧେନ୍ଦୁ ଦାସଙ୍କ ସହ ମହାବୀରଙ୍କ ଆଶୀର୍ବାଦ କାମନା କରି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ରୁଦ୍ର ବାହାରିଥିଲେ। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କୁ ଯେଉଁପରି ପିପିଲିବାସୀ ସମର୍ଥନ ଦେଇ ଆସୁଥିଲେ, ସେହିପରି ସମର୍ଥନ ରୁଦ୍ରଙ୍କ ପ୍ରତି ରହିବ ବୋଲି ରୁଦ୍ର ଏବଂ ତାଙ୍କ ପରିବାର ଆଶା ରଖିଛନ୍ତି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ। ଏଥିପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ଦମ୍ ଦେଖାଇଛନ୍ତି ବାବୁ ସିଂ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ବିଶାଳ ଶୋଭାଯାତ୍ରାରେ ଯାଇ ବାବୁ ସିଂଙ୍କ ସହ ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ରାଲିରେ ସାମିଲ ହୋଇଥିଲେ। କଟକ ଲୋକସଭା ଆସନ ପାଇଁ ନାମାଙ୍କନ କଲେ ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ। କଟକ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଭର୍ତ୍ତୃହରି। ବିଜେଡି ଛାଡ଼ି ବିଜେପିରେ ଭର୍ତ୍ତୃହରି ସାମିଲ ହୋଇଥିଲେ। ବେଗୁନିଆ ଆସନ ପାଇଁ ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ପ୍ରଦୀପ ସାହୁ। ଏହି ସମୟରେ ସାଙ୍ଗରେ ଉପସ୍ଥିତ ଥିଲେ ଖୋର୍ଦ୍ଧା ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁ ଏବଂ ସୁରେଶ ରାଉତରାୟ। ପାରମ୍ପରିକ ପାଇକା ଆଖଡ଼ା ଏବଂ ବାଦ୍ୟ ସହିତ ଆସି ନାମାଙ୍କନ ଭରିଛନ୍ତି। ଏହି ଅବସରରେ ପ୍ରଦୀପ ବେଗୁନିଆର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି। ସେପରି ସୁର କହିଛନ୍ତି, ସାନପୁଅ ଏବଂ ବଡ଼ପୁଅ ପାଇଁ ପ୍ରଚାର କରିବି। ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେପି। ନୂଆ ଓ ସ୍କଲାରସିପ୍ରେ ଭୋଟ ପାଇଁ ବାଧ୍ୟ କରାଯାଉଥିବା ବିଜେପି ଅଭିଯୋଗ କରିଛି। ରାଜ୍ୟ ସରକାରଙ୍କ ନୂଆ ଓ କଲ୍ ସେଣ୍ଟରରୁ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ କଲ୍ କରାଯାଇ ସ୍କଲାରସିପ୍ ନେଇ ପଚରାଯାଉଛି। ଯଦି ପିଲାଙ୍କ ପାଖରୁ ଉତ୍ତର ହଁ ଆସୁଛି, ତେବେ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ କୁହାଯାଉଛି, ଯାହା ଆଦର୍ଶ ଆଚରଣ ବିଧିର ସମ୍ପୂର୍ଣ୍ଣ ଉଲ୍ଲଂଘନ ବୋଲି ବିଜେପି କହିଛି। ସେଥିପାଇଁ ବିଜେପିର ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଏହି ପ୍ରସଙ୍ଗରେ ଅବଗତ କରାଇଛନ୍ତି। ଏଥିସହ ଏହି କଲ୍ ସେଣ୍ଟର ସହ ରାଜ୍ୟ ସରକାରଙ୍କ ଅନ୍ୟ କଲ୍ ସେଣ୍ଟରକୁ ଏହି ସମୟରେ ବନ୍ଦ କରିବାକୁ ଦାବି କରିଛି ବିଜେପି ଏବଂ ଏହି ପ୍ରସଙ୍ଗ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ଦାବି କରିଛି। ବିଜେଡିରେ ଯୋଗଦେଲେ ପୂର୍ବତନ ବିଜେପି ମହିଳା ସଭାନେତ୍ରୀ ଶ୍ରୀମନ୍ତିନୀ ଜେନା। ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି। ତାଙ୍କ ସହ ଯାଜପୁରର ଅନେକ ବିଜେପି ନେତା ଓ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ସମସ୍ତେ ଆନୁଷ୍ଠାନିକ ଭାବେ ଦଳରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ସାଂସଦ ସସ୍ମିତ ପାତ୍ର, ବଡ଼ଚଣା ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ, ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀଙ୍କ ପରି ପ୍ରମୁଖ ନେତା। ବିଜେଡିରେ ମିଶିଲେ ଅଭିନେତ୍ରୀ ଜିନା ସାମଲ। ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଯୋଗଦାନ କରିଛନ୍ତି ଜିନା। କିଛି ସମୟ ପୂର୍ବରୁ, ତେବେ ତା ପୂର୍ବରୁ ବିଜେପିରୁ ସେ ଇସ୍ତଫା ଦେଇଥିଲେ। ଭୋଗରାଇ ଆସନରେ ବିଜେପି ଟିକଟ ପାଇଁ ସେ ଆଶାୟୀ ଥିଲେ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୋରଦାର ପ୍ରଚାର। ପ୍ରଚଣ୍ଡ ଖରାରେ ପ୍ରଚାର କରିଛନ୍ତି ଲକ୍ଷ୍ମୀପ୍ରିୟା ନାୟକ। ମାଥିଲି ଅଞ୍ଚଳର ବିମନପାଲି ଗାଁରେ ପହଞ୍ଚି ଗଛ ମୂଳେ ଲୋକଙ୍କ ସହ ଆଲୋଚନା କରିଥିଲେ ଲକ୍ଷ୍ମୀପ୍ରିୟା। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ। ଯାହା ଆଶା କରାଯାଉଥିଲା ସେୟା ହିଁ ହେଲା। ଅର୍ଥାତ୍ ଗୁରୁବାର ନୀଳଗିରି ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲା। ହେଲେ ଆଶାୟୀ ଥିବା ସନ୍ତୋଷ ଖଟୁଆଙ୍କୁ ଟିକଟ ମିଳିନଥିଲା। ବରଂ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସୁକାନ୍ତ ନାୟକଙ୍କୁ ଦଳ ପ୍ରାର୍ଥୀ କରିଥିଲା। ବିଜେଡିରୁ ଟିକଟ ନ ମିଳିବା ପରେ ବିଜେପିରେ ମିଶିଥିଲେ ସନ୍ତୋଷ। ଆଉ ନୀଳଗିରି ପାଇଁ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ତେଣୁ ନୀଳଗିରିରେ ଏଥର ବିଜେଡିର ସୁକାନ୍ତ ନାୟକଙ୍କ ସହ ବିଜେପିର ସନ୍ତୋଷ ଖଟୁଆଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ। ବିଜେଡିରୁ ଇସ୍ତଫା ଦେଲେ ରଣପୁରର ପୂର୍ବତନ ବିଧାୟକ ରବିନାରାୟଣ ମହାପାତ୍ର। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ରବିନାରାୟଣ ମହାପାତ୍ର 2014ରୁ 19 ପର୍ଯ୍ୟନ୍ତ ରଣପୁର ବିଧାୟକ ଥିଲେ। 2012ରୁ 14 ମସିହା ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ବି ଥିଲେ। ଦଳରେ କ୍ରମାଗତ ଅଣଦେଖା ପାଇଁ ଦଳ ଛାଡ଼ିଥିବା ନିଜ ଇସ୍ତଫାପତ୍ରରେ ସେ ଉଲ୍ଲେଖ କରିଛନ୍ତି। ସେ ନିଜ ଇସ୍ତଫାପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଛନ୍ତି। ସୁନ୍ଦରଗଡ଼ରେ ଜମୁଛି ଯୋଗେଶ ସିଂଙ୍କ ପ୍ରଚାର। ଗାଁକୁ ଗାଁ ଯାଇ ଯୋଗେଶ ପ୍ରଚାର କରୁଛନ୍ତି। ନିଜ ପାଇଁ ଭୋଟ ଭିକ୍ଷା କରିବା ସହ ଗାଁର କେଉଁ ଅସୁବିଧା ରହିଯାଇଛି ତାକୁ ପଚାରି ବୁଝୁଛନ୍ତି। 2019ରେ ନିର୍ବାଚନ ହାରିବା ସତ୍ତ୍ୱେ ଲୋକଙ୍କ ପାଇଁ କ'ଣ କରିଛନ୍ତି ସେ ନେଇ ଲୋକଙ୍କୁ ଅବଗତ କରାଉଛନ୍ତି। ଆଉ ନିର୍ବାଚନ ଜିତିଲେ କ'ଣ କରିବେ ସେ କଥା ବି ଲୋକଙ୍କ ଆଗରେ କହୁଛନ୍ତି। ଯୋଗେଶ ଲେଫ୍ରିପଡ଼ା ବ୍ଲକର ଚନ୍ଦେଲି, ଲେଫ୍ରିପଡ଼ା, ରାଇଡିହିରେ ଜୋରଦାର ପ୍ରଚାର କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ସାଧାରଣ ନିର୍ବାଚନ ପାଇଁ ହାତରେ ଏକ ମାସରୁ କମ୍ ସମୟ ଅଛି। ଏହାରି ଭିତରେ ଡହ ଡହ ଖରାରେ ଦିନରାତି ଏକ କରି ଦୌଡୁଛନ୍ତି ପ୍ରାର୍ଥୀ। ରେମୁଣା ବିଧାୟକ ପ୍ରାର୍ଥୀ ସୁଧାଂଶୁ ଶେଖର ପରିଡ଼ାଙ୍କୁ ବିଜେଡିରୁ ବହିଷ୍କାର କରିବା ପରେ ଦଳ ଏଠି ମହିଳା ପ୍ରାର୍ଥିନୀ ବିଦ୍ୟାସ୍ମିତା ମହାଳିକଙ୍କୁ ପ୍ରାର୍ଥିନୀ କରିଛି। ହେଲେ ବିଧାୟକଙ୍କ ସମର୍ଥକ ଏବଂ କର୍ମୀମାନେ ଚାହୁଁଛନ୍ତି ଯେ ସେ ନିର୍ବାଚନ ଲଢ଼ନ୍ତୁ ଏବଂ ଲୋକଙ୍କ ସେବା କରନ୍ତୁ। ଏନେଇ ସୁଧାଂଶୁ ଲୋକଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଜୋରସୋରରେ ପ୍ରସ୍ତୁତି କରୁଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଯଶୀପୁର ପଞ୍ଚାୟତ କୁଦକାନ୍ଥି ଗାଁରେ ନିର୍ବାଚନ ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ଅମିୟ ମହାପାତ୍ର। ଘର ଘର ବୁଲି ଲୋକଙ୍କୁ ଭେଟିବା ସହ ସେମାନଙ୍କ ଅସୁବିଧା ଅଭାବ ସମ୍ପର୍କରେ ପଚାରି ବୁଝୁଛନ୍ତି ଅମିୟ। ଦୀର୍ଘ 25 ବର୍ଷର ବିଜେଡି ଏବଂ 10 ବର୍ଷର ବିଜେପି ଶାସନରେ ଲୋକେ ଅତିଷ୍ଠ ହୋଇଥିବା ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କୌଣସି ବିକାଶ ହୋଇନଥିବା ଅମିୟ କହିଛନ୍ତି। ନିର୍ବାଚନ ମଣ୍ଡଳୀରେ ଲୋକେ କେବଳ ଆବାସ ଯୋଜନାରୁ ବଞ୍ଚିତ ହୋଇନାହାନ୍ତି, ଭତ୍ତା, ରାସନ କାର୍ଡ, ବିଜୁଳି, ପାନୀୟ ଜଳ, ରାସ୍ତାଘାଟ, ଜଳସେଚନ ଭଳି ମୌଳିକ ସୁବିଧାରୁ ବି ବଞ୍ଚିତ ହୋଇଛନ୍ତି। ଛେଣ୍ଡିପଦା ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ କୁମାର ବେହେରା ଅନୁଗୁଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସକାଳୁ ସକାଳୁ ହଜାର କର୍ମୀ ଏବଂ ସମର୍ଥକଙ୍କ ସହ ଆସି ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ବିରାଟ ଶୋଭାଯାତ୍ରା କରି ଅନୁଗୁଳ ସହର ପରିକ୍ରମା କରିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନାମାଙ୍କନ ପତ୍ର ଦାଖଲ ସମୟରେ ସୁଶାନ୍ତ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ପ୍ରାୟ 15,000ରୁ ଅଧିକ କର୍ମୀ ତାଙ୍କ ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବିଜେଡି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଜାମୀ ଗମାଙ୍ଗ ମାରାଥନ ପ୍ରଚାର କରିଛନ୍ତି।
ମହେନ୍ଦ୍ରଗଡ଼ଠାରୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ଛେଳିଗଡ଼, ଆର ଉଦୟଗିରି, ଖଜୁରୀପଦା, ନୂଆଗଡ଼ ଏବଂ ରାୟଗଡ଼ ବ୍ଲକରେ ପ୍ରଚାର କରିଛନ୍ତି। ଉଭୟ ପ୍ରାର୍ଥୀ ହଜାର ହଜାର ବିଜେଡି କର୍ମୀଙ୍କ ଗହଣରେ ପ୍ରଚାର କରିବା ସହ ଲୋକଙ୍କଠୁ ଭୋଟ ଭିକ୍ଷା କରିଛନ୍ତି। ଆସନ୍ତା ମେ 20 ତାରିଖରେ ବରଗଡ଼ ଜିଲ୍ଲାର ଭଟଲି, ପଦ୍ମପୁର, ଅତାବିରା, ବରଗଡ଼, ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସମେତ ବରଗଡ଼ ଲୋକସଭା ଆସନରେ ଭୋଟ ହେବ। ଏଥିପାଇଁ ଶୁକ୍ରବାର ବିଧିବଦ୍ଧ ଭାବେ ପଦ୍ମପୁର ବିଧାନସଭା ଆସନ ପାଇଁ ବିଜେପିର ଆଦିବାସୀ ନେତା ତଥା ବିଜେପି ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପାଇଁ ଗୋବର୍ଦ୍ଧନ ଭୁଏ ପଦ୍ମପୁର ଅଶୋକ ପଡ଼ିଆରୁ ଏକ ବିଶାଳ ପଟୁଆରରେ ବାହାରି ପଦ୍ମପୁର ଟାଉନ ପରିକ୍ରମା କରିଥିଲେ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ତାପରେ ପହଞ୍ଚିଥିଲେ। ସାଧାରଣ ନିର୍ବାଚନରେ ବିଜେପି ବହୁମତରେ ବିଜୟୀ ହେବ। ଆଦିବାସୀ ଭୋଟର ବିଜେଡି ସପକ୍ଷରେ ନୁହନ୍ତି, ବରଂ ବିଜେପି ସପକ୍ଷରେ ଯିବ ବୋଲି ଗୋବର୍ଦ୍ଧନ ଭୁଏ କହିଛନ୍ତି। ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି ବଡ଼ଚଣା ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ବଡ଼ଚଣା ନିର୍ବାଚନ ମଣ୍ଡଳୀର ମଝିପଡ଼ା ପଞ୍ଚାୟତରେ ନିର୍ବାଚନ ପ୍ରଚାର କରୁଛନ୍ତି। କର୍ମୀମାନଙ୍କ ପକ୍ଷରୁ ବିଭିନ୍ନ ଗାଁରେ ତାଙ୍କୁ ସ୍ୱାଗତ କରାଯାଉଛି। କର୍ମୀଙ୍କ ସହ ପ୍ରଚାର ଶୋଭାଯାତ୍ରାରେ ଗାଁ ଗାଁ ବୁଲି ବିଜେଡି ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ସେପଟେ ବର୍ଷାଙ୍କୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବ୍ଲକ ଅଧ୍ୟକ୍ଷା, ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ସମେତ ବଡ଼ଚଣା ବିଜେଡିର ବହୁ ନେତୃବୃନ୍ଦ ପ୍ରଚାର ଅଭିଯାନରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ସାପ୍ତାହିକ ବଜାରରେ ବିଜେଡି ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ ସମର୍ଥକଙ୍କ ସହ ବୁଲି ବୁଲି ଭୋଟ ଭିକ୍ଷା କରିଛନ୍ତି। ପରିବା ବଜାରରେ ପରିବା କିଣିବା ସହ ପରିବା ବିକାଳିଙ୍କୁ ପୁସିଂ କାର୍ଡ ଦେଇ ବିଜେଡିକୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଏହାପରେ ଦିଲୀପ ସୁନ୍ଦରଗଡ଼ ଓକିଲ ସଂଘକୁ ଯାଇ ଓକିଲଙ୍କ ସହ ବି ଆଲୋଚନା କରିଛନ୍ତି। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ କୁସୁମ ଟେଟେ। ଗୁରୁବାର ସୁନ୍ଦରଗଡ଼ରେ ଏନେଇ ଦଳ ପକ୍ଷରୁ ଶକ୍ତି ପ୍ରଦର୍ଶନ ହୋଇଥିଲା। ବିଶାଳ ପଟୁଆରରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେପିର ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ, ତଲସରା ବିଧାୟକ ପ୍ରାର୍ଥୀ ଭବାନୀ ଭୋଇ, ସୁନ୍ଦରଗଡ଼ ସଦର ବିଧାନସଭା ପ୍ରାର୍ଥିନୀ କୁସୁମ ଟେଟେ ଏବଂ ରାଜଗାଙ୍ଗପୁର ବିଧାୟକ ପ୍ରାର୍ଥୀ ନରସିଂହ ମିଞ୍ଜ। ସୁନ୍ଦରଗଡ଼ ସମଲେଇ ମନ୍ଦିରରୁ ବିଶାଳ ପଟୁଆରରେ ଯାଇ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯାଜପୁର ବରୀ ଆସନ ପାଇଁ ବିଜେପି ଯୁବନେତା ଉମେଶ ଜେନାଙ୍କୁ ପ୍ରାର୍ଥୀ କରିଛି। ପ୍ରାର୍ଥୀ ଘୋଷଣା କରିବା ପରେ ବରୀର ବିଜେପିରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଉମେଶଙ୍କ ବାସଭବନରେ ଦଳୀୟ କର୍ମୀ ଏବଂ ସମର୍ଥକ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉମେଶ କଂଗ୍ରେସରୁ ଆସି ବିଜେପିରେ ସାମିଲ ହୋଇଥିଲେ। ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ନେତୃବୃନ୍ଦକୁ ସେ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ବରୀର ସାମଗ୍ରିକ ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି ଉମେଶ କହିଛନ୍ତି। ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ। ପାରାଦୀପ ନଗର ବିଜେଡି ସଭାପତି ବସନ୍ତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ବିଜେଡି ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ମଣିଦୀପା ସରଖେଲ, ବିଜେଡି ମହିଳା ସଭାପତି ସବିତା ମହାପାତ୍ର, ଜିଲ୍ଲା ଉପସଭାପତି ଜ୍ୟୋତିକାନ୍ତ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ବିଜେଡି ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ ବିପୁଳ ପରିମାଣରେ ବିଜୟୀ ହେବା ନେଇ ସଂକଳ୍ପ ନେଇଛନ୍ତି ସମସ୍ତେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସହ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି।